ଗଞ୍ଜାମ ଜିଲ୍ଲାରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 76 ପଜିଟିଭ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1031କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 14 ଜଣ କରୋନା ଯୋଦ୍ଧା। ରାଜ୍ୟ ବାହାରୁ ଫେରିଥିବା 6 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଜଣେ ସାଉଦି ଆରବ ଫେରନ୍ତା। ଏହା ବ୍ୟତୀତ ବିଭିନ୍ନ ବ୍ଲକରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆଉ 56 ଜଣ ପଜିଟିଭ୍ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ 680 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 343। 8 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା। 10 ଦିନ ପାଇଁ ପ୍ରବେଶ ଉପରେ ଲାଗିଛି କଟକଣା। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିଛି ବରିଷ୍ଠ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି।
ସରକାରୀ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ତାର ରିଜନ ଅଛି କି କିଛି ଆମର ଅଫିସର ପଜିଟିଭ ଆସିଛନ୍ତି। ଅଫିସର ପ୍ରିକସନ୍ସ ପାଇଁ ବି, ଷ୍ଟାଫ ପ୍ରିକସନ୍ସ ପାଇଁ ବି ଆଉ ପବ୍ଲିକ ପ୍ରିକସନ୍ସ ପାଇଁ ବି 10 ଦିନ ଆମେ ଅଫିସେସ୍ ପବ୍ଲିକ ପାଇଁ ବନ୍ଦ ରଖିବୁ। ଅଫିସ କାମ ଚାଲିବ, ବଟ୍ ପବ୍ଲିକ ପାଇଁ ବନ୍ଦ ରହିବ ଅଫିସ। ବାକି ଆମର ସ୍କିମ୍ ଅଛି, ସେ ସବୁ ସ୍କିମ୍ର କାମ ଚାଲିବ, ସେଥିପାଇଁ ଅଫିସ ଖୋଲା ରହିବ, ବଟ୍ ପବ୍ଲିକ ପାଇଁ ଆମେ ଅଫିସ ମନା କରିଛୁ। ଏମର୍ଜେନ୍ସି କାମ ପାଇଁ ତ ଆମର ଟୋଲ ଫ୍ରି ନମ୍ବର ଅଛି। ଯଦି କିଛି ହେଲ୍ଥ ରିଲେଟେଡ ଇଏ ଏମର୍ଜେନ୍ସିକୁ ଆମେ ବର୍ତ୍ତମାନ ଟ୍ରିଟ୍ ଏମର୍ଜେନ୍ସି ହିସାବରେ ଟ୍ରିଟ୍ କରିବୁ। ଯଦି କାହାର ହେଲ୍ଥ ରିଲେଟେଡ ଏମର୍ଜେନ୍ସି ଅଛି, ତ ତା ପାଇଁ ଆମର ସିଷ୍ଟମ ଅଛି, ତ will do that accordingly. But ବାକି ଯୋଉ ରେଗୁଲାର ଆଡମିନିଷ୍ଟ୍ରେଟିଭ ୱାର୍କ, ସେ କିଛି ଦିନଙ୍କ ପାଇଁ ଆମକୁ ବନ୍ଦ ରଖିବାକୁ ପଡିବ। ବହୁତ ସଂଖ୍ୟାରେ ରିଟର୍ଣ୍ଣିଜ ଆସିଛନ୍ତି, ମାନେ କୋଉ ଜିଲ୍ଲାରେ ଏତେ ଲୋକ ବାହାରୁ ରାଜ୍ୟରୁ ହଟସ୍ପଟରୁ ଆସିନାହାନ୍ତି, ତ ଅବଭିୟସଲି କିଛି ରହିବ। ବଟ୍ ଆମ ସମସ୍ତଙ୍କୁ ମିଳିମିଶିକି ସହଯୋଗ କରିବାକୁ ପଡିବ। और ये जो है ମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ, ୟାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। ଯଦି କରିବେ ନାହିଁ ତ ଫିର ପ୍ରୋବ୍ଲେମ ହେବ। ସ୍କ୍ରିନିଂ ଆମର ଜିଲ୍ଲାରେ ସବୁ ଚାଲିଛି। ଏବେ ସ୍ପେଶାଲି ବ୍ରହ୍ମପୁର ପାଇଁ ଆମେ ଆଉ ପୁଣି ଡକ୍ଟର ଟିମ୍ ଏଙ୍ଗେଜ କରିଛୁ। ବର୍ତ୍ତମାନ 10ଟା ଡକ୍ଟର ଟିମ୍ କୁ ଏଙ୍ଗେଜ କରିକି ଆମେ ସେ କାମ ଆମେ ଆରମ୍ଭ କରିବୁ। ତାର ଡିଟେଲ ଆମେ ଜଣାଇଦେବୁ ବହୁତ ଶୀଘ୍ର। 1-2 ଦିନ ଭିତରେ ଆମେ ସେ ଡିସିଜନ ନେଇଛୁ। ଡୋର ଟୁ ଡୋର ସ୍କ୍ରିନିଂ ହେବ, ପ୍ରପର ସିମ୍ପଟମ କଲେକ୍ସନ ହେବ। ଯେହେତୁ ରେନି ସିଜନ ଅଛି, କିଛି ରେନି ସିଜନରେ ବି ସିମ୍ପଟମ ବାହାରୁଛି, ତ ସେ ତାକୁ ସାମ୍ନା ରଖିକି ଏକ ସଚେତନତା और ସ୍କ୍ରିନିଂ, ଏ ଦୁଇଟାକୁ ଉପରେ ଆମେ ଜୋର ଦେଉଛୁ। ବର୍ତ୍ତମାନ ସବୁବେଳେ କହୁଛୁ କି ଆପଣ କାମ ନାହିଁ ତ ବାହାର ଯାଆନ୍ତୁ ନାହିଁ, ମାନେ ନେସେସରି ୱାର୍କ ନାହିଁ, ଅତି ଆବଶ୍ୟକ କାମ ନାହିଁ ତ ବାହାର ଯାଆନ୍ତୁ ନାହିଁ। ଆଉ ସ୍ପେଶାଲି ଆମର ସିନିୟର ସିଟିଜନ୍ସ और ଛୋଟ ପିଲାମାନଙ୍କର ଧ୍ୟାନ ରଖନ୍ତୁ, ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ୟାଙ୍କର ଧ୍ୟାନ ରଖନ୍ତୁ, ତାହେଲେ ଆମେ ଇଏ କରିପାରିବେ, ୟା ଉପରେ ଆମେ ବିଜୟ କରିପାରିବେ।